ବ୍ଲକ କଇଁଆ ପଞ୍ଚାୟତ ଦରଭା ଗ୍ରାମର ସୁବାସ ସ୍ୱାଇଁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା କ୍ଷେତ୍ରରେ ଚଞ୍ଚକତା ହୋଇଥିଲା। ପ୍ରାଥମିକତା ତାଲିକାରେ ପୂର୍ବରୁ ରହିଥିବା ବେଳେ ବର୍ତ୍ତମାନ ତାଲିକାରୁ ବାଦ୍ ଦିଆଯାଇଛି। ଏ ବାବଦରେ ସମ୍ପୃକ୍ତ ହିତାଧିକାରୀ ଦଶରଥପୁର ବିଡିଓଙ୍କୁ ମାସକ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ଗୁରୁବାର ବିଜେପି ନେତା ସରୋଜ ବିଶ୍ୱାଳ ଶ୍ରୀ ସ୍ୱାଇଁଙ୍କୁ ନେଇ ବ୍ଲକ ଯାଇଥିଲେ। ପ୍ରଥମେ ଦସ୍ତାବିଜ ଯାଞ୍ଚ କରି ଚଞ୍ଚକତା ହୋଇଥିବା ଜାଣିଥିଲେ। ବିଡିଓଙ୍କ ଜ୍ଞାତସାରରେ ଏହିପରି ଅନିୟମିତତା ହୋଇଥିବା ଶ୍ରୀ ବିଶ୍ୱାଳ ଜାଣିବାକୁ ପାଇଲେ। ବିଡିଓ ଶ୍ରୀ ବିଶ୍ୱାଳଙ୍କ କଥାରେ ଏକମତ ହୋଇଥିଲେ ଏବଂ ଫେବୃଆରୀରେ ଆବାସ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ସରକାରଙ୍କ କଚ୍ଚା ଘର ତାଲିକାରେ କଇଁଆ ପଞ୍ଚାୟତର ଦରଭା ଗାଁର ସୁବାସ ସ୍ୱାଇଁଙ୍କ ନାମରେ OR306388 number ତାଲିକାରେ ନାମରେ ରହିଥିଲା। ଏଣୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ପାଇଁ ସ୍ଥାନୀୟ ସରପଞ୍ଚ ସ୍ୱାମୀ ଚୌବନ ବାରିକ ଏବଂ ସମିତି ସଭ୍ୟାଙ୍କ ସ୍ୱାମୀ ଦୁମନ୍ତ ନାୟକ ଡକାଇ ଘର ଦେବା ପାଇଁ ଆଗୁଆ 20,000 ଟଙ୍କା ଦେବାକୁ କହିଥିଲେ। ହେଲେ ସୁବାସ ରାଜି ହୋଇନଥିଲେ। ଏଣୁ ଉଭୟ ଲୋକପ୍ରତିନିଧିଙ୍କ ସ୍ୱାମୀ ସୁବାସ ଉପରେ ବିରକ୍ତି ପ୍ରକାଶ କରି ତୁମ ନାମ ତାଲିକାରୁ କାଟିଦେବ କହିଥିଲେ। ମାତ୍ର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଚାଲିଥିଲା ବେଳେ ସୁବାସଙ୍କ ନାମ ତଳକୁ ଥିବା ବ୍ୟକ୍ତିଙ୍କୁ ଆବାସ ପ୍ରଦାନ କରାଯାଉଛି। ହେଲେ ସୁବାସଙ୍କୁ ଆବାସ ପ୍ରଦାନ କରାଗଲା ନାହିଁ। ଅନ୍ୟପକ୍ଷରେ ନୂତନ ତାଲିକାରେ ସୁବାସଙ୍କ ନାମକୁ କାଟି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।